ସାଂସ୍କୃତିକ ଐତିହ୍ୟର ଭବ୍ୟ ସମାରୋହ ଅନୁଷ୍ଠିତ। ଉର୍ଜା ଏକାଡେମୀ ପକ୍ଷରୁ ବାର୍ଷିକ ଉତ୍ସବ ଅଭିଳାଷା 2026 ଅତ୍ୟନ୍ତ ଗର୍ବ ଓ ଉତ୍ସାହର ସହ ଗଞ୍ଜାମ କଳା ପରିଷଦ ପରିସରରେ ଏକ ଦ୍ୱିବିଧ ଉତ୍ସବ ଭାବେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ମୁଖ୍ୟ ବକ୍ତା ଭାବେ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଜ୍ଞାନ କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷ କିଶୋର କୁମାର ବେହେରା, ଡକ୍ଟର ରଶ୍ମିତା ପଣ୍ଡା, ପିଭି ଦେବୀ କଲେଜ ଅଧ୍ୟକ୍ଷ ବିଭୂଷଣ ସ୍ୱାମୀ, ଗୌତମ କଲେଜ ଅଧ୍ୟକ୍ଷ ପି ନାରାୟଣ ରେଡ୍ଡି, ସୀମାଞ୍ଚଳ ପାତ୍ରଙ୍କ ଉପସ୍ଥିତିରେ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଏନ୍ ସନ୍ତୋଷ କୁମାର ରେଡ୍ଡି ଅତିଥି, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି କହିଥିଲେ ଯେ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଭାବେ ସେବା କରିବା ତାଙ୍କ ପାଇଁ ଏକ ସୌଭାଗ୍ୟ। ଏହି ସମାରୋହ କେବଳ ଏକ ଉତ୍ସବ ନୁହେଁ, ବରଂ ଶୈକ୍ଷିକ ଉତ୍କର୍ଷତା ଏବଂ ନୂତନତା ପ୍ରତି ଆମର ସାମୂହିକ ପ୍ରତିବଦ୍ଧତାକୁ ଦୋହରାଇବାର ଏକ ମାଧ୍ୟମ।
ମୋ ନାଁ ଏନ୍ ସନ୍ତୋଷ କୁମାର ରେଡ୍ଡି, ମୁଁ ଉର୍ଜା ଏକାଡେମୀର ଡାଇରେକ୍ଟର।
କ'ଣ କହିବେ ସାର୍ ଆଜି ଆପଣଙ୍କର?
ଆଜି ଉର୍ଜା ଏକାଡେମୀ ତରଫରୁ ଅଭିଳାଷା କାର୍ଯ୍ୟକ୍ରମ ଆଜି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଆଉ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଜବ୍ ପାଇଛନ୍ତି, ସେମାନଙ୍କୁ ଆମେ ଡାକିଛୁ ଏବଂ 2025-27ର ବ୍ୟାଚ୍ର 356 ପିଲା ଏ ବର୍ଷ ଜଏନ୍ କରିଛନ୍ତି। ତାଙ୍କୁ ମଧ୍ୟ ଆମକୁ ସେମାନଙ୍କୁ ଡାକିଛୁ, ତାଙ୍କୁ ଆମେ welcome ତାଙ୍କୁ ଆମେ କରିବୁ। ଏହିପରି ବିଶେଷ କାର୍ଯ୍ୟକ୍ରମ ଅଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆମ ରାଜ୍ୟରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏହି ପ୍ରୋଗ୍ରାମରେ ଆଟେଣ୍ଡ କରିବା ପାଇଁ।
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଦେବି।
ନବାଗତ, ପୁରୁଣା ଛାତ୍ର?
ବାର୍ତ୍ତା ଦେବି, ଉର୍ଜା ଏକାଡେମୀ ସବୁବେଳେ ପିଲାଙ୍କ ସହିତ ଅଛି, ରହିବ। ତାଙ୍କର ସବୁବେଳେ କିପରି ଇମ୍ପ୍ରୁଭମେଣ୍ଟ ହେବ, ତା ଅନୁସାରେ ଆମେ ଏଜେଣ୍ଡା ତିଆରି କରୁଛୁ। ପ୍ରତ୍ୟେକ ବର୍ଷ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରେ ପଢ଼ି ଚାକିରି ପାଉଛନ୍ତି। ଏଇଟା ଗୋଟେ ଉତ୍ସାହର ମାର୍ଗ ଯୋଗାଉଛି ଉର୍ଜା ଏକାଡେମୀ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏହିପରି ଅନୁଷ୍ଠାନରେ ଆସି ଯୋଗଦାନ କରିବା ପାଇଁ।
ପ୍ରଥମତଃ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ନିଯୁକ୍ତି ପାଇଥିବା ବିଏଡି ଛାତ୍ରଛାତ୍ରୀଙ୍କ ସଫଳତାକୁ ସମ୍ମାନିତ କରାଯାଇଥିବା ବେଳେ ଆଗାମୀ ଶିକ୍ଷାବର୍ଷ 2025 ବ୍ୟାଚ୍ର ଭବିଷ୍ୟତ ଶିକ୍ଷକମାନଙ୍କୁ ସ୍ୱାଗତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଛାତ୍ରୀ ପ୍ରେରଣା ପଣ୍ଡାଙ୍କ ଦ୍ୱାରା ଏକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଷ୍ଟୁଡେଣ୍ଟ ଅଫ୍ the year 2025 ପୁରସ୍କାର ପ୍ରାପ୍ତ ଛାତ୍ର ସଂଗ୍ରାମ ପଟ୍ଟନାୟକ ପରିଚାଳନା କରିଥିଲେ। ବିଏଡି ଶ୍ରେଣୀର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଶୈକ୍ଷିକ ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଶେଷ କରି ଏଲ୍ଟିଆର୍, ଜିଟି ଏବଂ ଆର୍ଏଚ୍ଟି ଭଳି ରାଜ୍ୟ ଶିକ୍ଷକ ନିଯୁକ୍ତିରେ ସଫଳତା ପାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିଷ୍ଠାନର ମାଇଲଖୁଣ୍ଟ ସାରଥୀ ରଞ୍ଜନ ପାଢ଼ୀ ବାର୍ଷିକ ବିବରଣୀ ଉପସ୍ଥାପନ କରି ଅନୁଷ୍ଠାନର ଅଭିବୃଦ୍ଧି ଏବଂ ଉଚ୍ଚମାନର ଶିକ୍ଷକ ପ୍ରସ୍ତୁତ କରିବା ଦିଗରେ ଏହାର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସହନିର୍ଦ୍ଦେଶକ ଶ୍ରୀମତୀ ଗଙ୍ଗା ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନୁପ୍ରାଣିତ କରାଇବା ସହ ନୂତନ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରିଦେଇଥିଲା।
ମୋ ନାଁ ଅଙ୍କିତା ସେଠୀ। ମୁଁ ବେଗୁନିଆପଡ଼ାରେ ଜବ୍ ପାଇଛି।
ଆଚ୍ଛା, କେବେ ଆପଣ ବିଇଡ଼ି କେବେ କମ୍ପ୍ଲିଟ୍ କଲେ?
ମୋର ବିଏଡ଼୍ 2021 ଆଉ 22 ମସିହାରେ କମ୍ପ୍ଲିଟ୍ ହେଇଥିଲା।
ଆଚ୍ଛା, କ'ଣ କହିବେ, ଆପଣ ଯେଉଁ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ସାର୍ଙ୍କୁ ହିଁ ଦେବି, କାହିଁକିନା ଯେତେବେଳେ ମୋର ଭେରିଫିକେସନ୍ ହେଇଥିଲା, ସେତେବେଳେ ମୋର ଯେଉଁ ମେନ୍ ସାର୍ଟିଫିକେଟ୍ ଥିଲା, ସେଇଟା ମୁଁ ପାଇନଥିଲି। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍, ମୁଁ ଆଉ ମୋର ଭେରିଫିକେସନ୍ ଅଛି, ମୁଁ ପାଇନି। ତ ସାର୍ ଇମିଡ଼ିଏଟଲି ଯାଇକି ନେଇକି ଆସିଥିଲେ ମୋ ପାଇଁ। ସାର୍ ମାନେ ସାର୍ଙ୍କର ଇଏ ଯୋଗୁଁ ହିଁ ମୁଁ ପାଇଛି ଆଜି ଜବ୍ଟି।
ଯେଉଁ କଠିନ ପରିଶ୍ରମ କରିଛନ୍ତି, ତାର ଫଳ ପାଇଛନ୍ତି ବୋଲି ଆପଣ ଆଶା କରିପାରୁଛନ୍ତି?
ହଁ।
ନମସ୍କାର, ମୋ ନାଁ ସୂର୍ଯ୍ୟନାରାୟଣ ପଣ୍ଡା। ଅଭିଳାଷା ଦ୍ୱିତୀୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଉର୍ଜା ଏକାଡେମୀ ସହିତ ସମ୍ପର୍କ ବହୁତ ଭଲ ରହିଛି। ଏଠାରେ ଗୋଟେ ଛାତ୍ର ଜୀବନରୁ ଆରମ୍ଭ କରି ଅଧ୍ୟାପକ ହେବାର ଯେଉଁ ସଫଳତା ଏଇ ଅନୁଷ୍ଠାନରୁ ମୁଁ ପାଇଛି। ମୁଁ 2020ରୁ 22 ମସିହାରେ ଏଠାରେ ଯେଉଁ ଆମର ଅନୁଷ୍ଠାନ ତରଫରୁ ଜେଆର୍ଆର୍ ବିଏଡ଼୍ କଲେଜରେ ମୁଁ ବିଏଡ଼୍ରେ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ମୁଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜନତା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜନୀତି ବିଜ୍ଞାନ ଅଧ୍ୟାପକ ରୂପେ କାର୍ଯ୍ୟରତ। ସବୁଠୁ ବଡ଼ କଥା କହିବି, ଏ ଅନୁଷ୍ଠାନର ଗୋଟେ ଖାସିୟତ ରହିଛି। ଅଲ୍ ଓଡ଼ିଶାରେ ଅଲଗା ଏଜେଣ୍ଟମାନେ ପିଲାଙ୍କୁ ହଇରାଣ କରନ୍ତି ସାର୍ଟିଫିକେଟ୍ ପ୍ରଦାନ ସମୟରେ, କିନ୍ତୁ ସନ୍ତୋଷ ରେଡ଼୍ଡି ସାର୍ଙ୍କର ଏଇଟା ଗୋଟିଏ ଭଲ ପ୍ରୟାସ। ସେ ପିଲାଙ୍କୁ ସବୁ ଡକୁମେଣ୍ଟ ଠିକ୍ ଟାଇମ୍ରେ ପ୍ରଦାନ କରନ୍ତି। ଆଉ ଯେଉଁ ମାନସିକ ଦୁଶ୍ଚିନ୍ତାରୁ ବାହାରି ଗୋଟେ ସଦ୍ଭାବନାର ଭାବନା ସିଏ ସବୁବେଳେ ଦିଅନ୍ତି। ଏବଂ ମୁଁ ଏଇ କଥା ବି କହିବି, ସାର୍ଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ଗଙ୍ଗା ରେଡ଼୍ଡି ମ୍ୟାଡ଼ାମ୍, ସିଏ ମଧ୍ୟ ପିଲାମାନଙ୍କୁ ସବୁବେଳେ ବହୁତ ଭଲ କଥା କୁହନ୍ତି। ଆଉ ମୋର ମନେ ଅଛି, ଯେତେବେଳେ ଆମେ ପଢ଼ୁଥିଲୁ, ସିଏ ସବୁବେଳେ ଆମକୁ କୁହନ୍ତି ଯେ ତମେ ଖାଲି ବିଇଡ଼ି କଲେ ହେବନି, ତା ସହିତ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ୍ କର। ଆଉ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାନସିକ ସହାୟତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଉର୍ଜା ଏକାଡେମୀ ସାହାଯ୍ୟ କରେ। ସେଥିପାଇଁ ମୁଁ ଏ ଅନୁଷ୍ଠାନରେ ପଢ଼ି ନିଜକୁ ଗର୍ବ ଏବଂ ଧନ୍ୟ ମନେ କରୁଛି।
ମୋ ନାଁ ଭଗବାନ ରାଉତ। ମୁଁ
କ'ଣ କହିବେ ଆପଣ ଉର୍ଜା ଏକାଡେମୀରେ ଆପଣ ସଫଳତା ଉପରେ?
ହଁ, ନିଶ୍ଚିତ ଭାବରେ ସଫଳତା ଶ୍ରେୟ ନିଜ ମାନେ ନିହାତି ଉର୍ଜା ଏକାଡେମୀ ଯିବ। 2020ରୁ 22 ମସିହାରେ ସୂର୍ଯ୍ୟ ଭାଇ ସହ ମିଶିକି ସନ୍ତୋଷ ସାର୍ଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଜେଆର୍ଆର୍ରେ ବିଇଡ଼ି କରିଥିଲୁ। ତାପରେ ସାର୍ ପ୍ରତିଦିନ ପ୍ରତିବର୍ଷ ମାନେ ରେଜଲ୍ଟ ପରେ ପ୍ରତିଦିନ ଫଲୋଅପ୍ କରନ୍ତି, ତୁମେ ଟିକେ ପ୍ରିପେୟାର କଲ କି, ପିଜିଟି ବାହାରିଲା, ତୁମେ ରେଡ଼ି ହେଲ କି? ତ ସେଇ ଯେଉଁ ଫଲୋଅପ୍ ଥିଲା, ସାର୍ଙ୍କ ମାର୍ଗଦର୍ଶନ ଆଶୀର୍ବାଦରୁ ଆମେ 2023 ମସିହାରେ ହିଁ ରାଜ୍ୟ ସରକାରଙ୍କ ଦ୍ୱାରା ଏସ୍ଏସ୍ବି ମାଧ୍ୟମରେ ଆମେ ଏସ୍ଏସ୍ବି ଦ୍ୱାରା ପିଜିଟି ଭାବରେ ବର୍ତ୍ତମାନ ମୁଁ ଓମେନ୍ସ କଲେଜ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ଇକୋନୋମିକ୍ସ ବିଭାଗରେ। ଆଉ ଯାହା ବି ଶ୍ରେୟ ଅଛି ଏଇ ପାଇବାରେ, ନିହାତି ଭାବରେ ସଫଳତାର ଶ୍ରେୟ ତ ସନ୍ତୋଷ ସାର୍, ଉର୍ଜା ଏକାଡେମୀ ଦେବି।
ବର୍ତ୍ତମାନ ଉର୍ଜା ଏକାଡେମୀ
ବାର୍ତ୍ତା ହେଲା, ସନ୍ତୋଷ ସାର୍ ସବୁଦିନ ପିଲାଙ୍କ ସହ ଅଛନ୍ତି ଯେକୌଣସି ସମୟରେ 24x7। ଏମିତି ନାହିଁ ଯେ ଅଫିସ୍ ଆୱାର, 24x7 ସାର୍ଙ୍କର ସବୁବେଳେ ସହଯୋଗ ପିଲାଙ୍କ ପାଇଁ ଅଛି। ସେ ପାଠ ପାଇଁ ହଉ କି ପାଠ ଛାଡ଼ି ପରିବାରରେ କାମ ବି ହଉ, ଯେଉଁ ସମୟରେ ଆପଣ ପଇସା ବି ନାହିଁ କଲେ ମଧ୍ୟ ସାର୍ ଆପଣଙ୍କୁ ସହଯୋଗ କରିଦେବେ। ତେଣୁ ପିଲାଙ୍କ ମାନେ ଗୋଟେ ବାର୍ତ୍ତା ହେଲା, ପିଲା ସାର୍ଙ୍କୁ ସହଯୋଗ କରନ୍ତୁ ଆଉ ସାର୍ଙ୍କ କଥା ଯଦି ମାନିକି କାମ କରିବେ, ତାହେଲେ ନିହାତି ଭାବେ ନିଶ୍ଚିତ ଭାବରେ ସଫଳତା ପାଇବେ।
My name is Sarthi Ranjan Padhi. At present, I am working as senior lecturer in a private institution. As you all know that from our fellow colleagues, they have said that the nature of our director sir, Santosh sir, is very sublimation nature. I also got inspired with all these kind of characteristic, and since 2015, I was trying to join in an institution which must gather some faith, but all the institution failed, unlike our Urja Academy. At the end of the day, I built trust, sir has built trust within me, and I'm able to join in this institution at present. As all we know, in earlier or later, we do require B.Ed certificate for to progress in our teaching career. Whether you have completed all of your post graduation degree, rather than that also you do require B.Ed for your PGT. So if you associate with Urja Academy, not only you will get certificate, you will get every equipment to equip with your teaching ability. Apart from that, if you are having well experience in teaching also, then you also can get a certificate which will recognize you as a very good teacher in society.
Any message for reading in Urja Academy?
All the students, those who are associated with Urja Academy, I congratulate them that they have chosen a right path and institution which will focus upon their career guidance, as well as they'll help you throughout your B.Ed journey as well as after the journey even though.